ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଜଣେ ଭଉଣୀ ସନ୍ତୋଷିନୀ ଜେନା, ସେ ମେସେଜ୍ କରିଥିଲେ, ଦିଦି ମୋର ମାନସିକ ପୂର୍ଣ୍ଣ ହେଇଛି। ମୁଁ କ'ଣ ମାନସିକ କ'ଣ ପୂର୍ଣ୍ଣ ହେଲା? ନା, ମୋର ପିଲା ରହୁନଥିଲା ଏଠି 8 ବର୍ଷ ହେବ। ତାଙ୍କର 8 ବର୍ଷର ଝିଅଟେ ଅଛି ଆଉ ସେ ଚାହୁଁଥିଲେ ସେକେଣ୍ଡ ବେବି କନସିଭ୍ କରୁ ବୋଲି, କିନ୍ତୁ ପିଲା ବିଲକୁଲ ବି ରହୁନଥିଲା। ତାପରେ ସେ ମାନସିକରେ ନଡ଼ିଆ ଗୁଆ ବସେଇକିନା ମାନସିକ କଲେ। 4 ମାସ ମନ୍ତ୍ର ପାଣି ପିଇଛନ୍ତି। 4 ମାସ ପରେ ହିଁ ତାଙ୍କର ପିଲା କନସିଭ୍ କଲା। ଆଉ ତାଙ୍କର ବହୁତ ଇଚ୍ଛା ଥିଲା ପୁଅଟେ ହଉ ବୋଲି। ଆଉ ସେ ତାଙ୍କ ବାପ ଘରେ ଥାଇକିରି ହିଁ ପୁଅ ପାଇଁ ମାନସିକ କରିଥିଲେ। ତାପରେ ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କର ଆଜି ପୁଅ ହେଇଛି। ସେ ତ ଆଜି ମେସେଜ୍ କରିଥିଲେ, ଦିଦି ମୋର ବାବା ମାଆଙ୍କ ଆଶୀର୍ବାଦରୁ ପୁଅ ହେଇଛି। ତ ମୁଁ ବି ମେ ବି ଆଜି ବୋଧେ ହେଇଥିବ କି କାଲି ହେଇଥିବ, ସେ କଥା କ୍ଲିଅର୍ କରିନାହାନ୍ତି। ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କର ପୁଅ ହେଇଛି ଝିଅଟେ ପରେ। ଆଉ ସେ ମାନସିକ କରିଥିଲେ, ମନ୍ତ୍ର ପାଣି ପିଇଥିଲେ, ଆଉ ପୁଅ ପାଇଁ ଯେଉଁ ମାନସିକ କରିଥିଲେ କରିବା ପାଇଁ, ତାକୁ ବି ସେ କରିଥିଲେ। ତ ଏମିତି ବିଶ୍ୱାସ ରଖନ୍ତୁ ବାବା ମାଆଙ୍କ ଉପରେ, ଆମ ଦୁଃଖ ଶୁଣିବେ, ବାସ୍ ବିଶ୍ୱାସ ସହିତ ଡାକନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚାହୁଁଛନ୍ତି କାହାର ବିଶ୍ୱାସ ବଢ଼ାଇବା ପାଇଁ, ତାକୁ ସେୟାର କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।